ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡ଼ା ବ୍ଲକର ଗଣ୍ଡବେଡ଼ା, ବଡ଼ବିଲ, ରାଇଡିଆ ଏବଂ ଦିଗିପଶି ଗ୍ରାମ ପଞ୍ଚାୟତଗୁଡ଼ିକରେ ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳର କର୍ମକର୍ତ୍ତା କମିଟି ଗଠନ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ପର୍ଯ୍ୟବେକ୍ଷକ ମିତ୍ରଭାନୁ ମହାନ୍ତ, ପଞ୍ଚାୟତ ପର୍ଯ୍ୟବେକ୍ଷକ ଭାବେ ଜିଲ୍ଲା କୃଷକ ସଭାପତି ଦୀପକ ରାଜ, ଜିଲ୍ଲା ଉପସଭାପତି ଦିଲୀପ ସାହୁ, ବ୍ଲକ ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ବ୍ଲକ ମହିଳା ସଭାପତି ସୁଭଦ୍ରା ମହାନ୍ତ, ପୂର୍ବତନ ଯୁବ ସଭାପତି ବିଜୟ ଖଟୁଆ, ବରିଷ୍ଠ କର୍ମୀ ପ୍ରମୋଦ ଖଟୁଆ, ବ୍ଲକ ଛାତ୍ର ସଭାପତି ପ୍ରଣବ କୁମାର ପହି, ବରିଷ୍ଠ କର୍ମୀ ନରେନ୍ଦ୍ର ମହାନ୍ତ, ବ୍ଲକ ସୋସିଆଲ ମିଡିଆ ସଂଯୋଜକ ସମୀର କୁମାର ବେହେରା ଯୋଗ ଦେଇଥିଲେ। ତେବେ ଗଣ୍ଡବେଡ଼ା ପଞ୍ଚାୟତ ସଭାପତି ଚକ୍ରଧର ନାୟକଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିବା ବେଳେ ରାଇଡିଆ ପଞ୍ଚାୟତ ସଭାପତି ଦିଲୀପ ନାୟକଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସରପଞ୍ଚ ପାର୍ବତୀ ହୋ, ସମିତି ସଭ୍ୟ ସାହେବ ମାଝୀ, ସରୋଜ ମଲ୍ଲିକ, ବୀରତେଶ୍ୱର ନାୟକ ଆଦି ବରିଷ୍ଠ ଯୁବ ଛାତ୍ରକର୍ମୀ ଉପସ୍ଥିତ ଥିଲେ ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସାହାରପଡ଼ା ଖବର।